ଆଜି ଆଉ ଗୋଟେ ନୂଆ ଜଳଖିଆ ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। ହେଲ୍ଦି ସହିତ ଟେଷ୍ଟି ରହିବ। ଆଉ ଏଇ ଜଳଖିଆ ରେସିପି ଆଳୁ ଆଉ ଅଟାରେ ବନେଇବା, ଖାଇବାକୁ ପୁରା ପକୁଡ଼ି ଆଉ ପିଆଜି ପରି ଲାଗିବ। ତ ଏଇ ରେସିପି ବନେଇବା ବହୁତ ସହଜ ଆଉ କମ୍ ସମୟରେ ବନିବ। ଯଦି ଘରକୁ ଗେଷ୍ଟ ଆସିଛନ୍ତି ବା କୁଣିଆ ଆସିଛନ୍ତି, ତାହେଲେ ନିଶ୍ଚୟ ଏଇ ରେସିପିକୁ ବନେଇ ଦିଅନ୍ତୁ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଆସନ୍ତୁ, ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ଗୋଟେ ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ତା'ର ଚୋପା କାଢ଼ିଦେବା। ତାପରେ ଏଇଠି ଗ୍ରେଟର ନେବା, ଗ୍ରେଟର ସାହାଯ୍ୟରେ ଆଳୁକୁ ଗ୍ରେଟ୍ କରିଦେବା। ଯଦି ଆପଣଙ୍କ ବଡ଼ ହୋଲ୍ ବାଲା ବା କଣା ବାଲା ଗ୍ରେଟର ଅଛି, ତାହେଲେ ସେ ଗ୍ରେଟର ସାହାଯ୍ୟରେ ଏ ଆଳୁକୁ ଗ୍ରେଟର କରିବା। ଯଦି ଆଳୁର ଯେଉଁ ରହିଲା ସରୁ ସରୁ ପିସ୍ ଯଦି ଟିକେ ମୋଟା ରହିବ, ତଥାପି ବହୁତ ବଢ଼ିଆ ଲାଗିବ, ଆଉ ସରୁ ରହିଲେ ବି ବହୁତ ବଢ଼ିଆ ଲାଗିବ। ଏଇଠି ଟୋଟାଲି ପାଣି ୟୁଜ୍ କରିନି, ଆଳୁର ପାଣି ହିଁ ଦିଆ ଅଛି। ଆଉ ଏଇଠି ଗୋଟେ କପ୍ ନେଇଛି ଅଟା, ଯେଉଁ ଅଟା ଆମେ ରୁଟି ତିଆରି କରୁ, ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ। ତାପରେ ଏବେ ଅଳ୍ପ ପାଣି ଦେଇ ଆମେ ମିକ୍ସ କରିବା। ତ ଏବେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିଦେଉଛି। ଯେଉଁ କପ୍ରେ ଅଟା ନିଆ ହେଇଥିଲା, ସେଇ କପ୍ରେ ନେଇଛି ପାଣି ଗୋଟେ କପ୍। ଆଉ ଏଇଠି ଦେଖନ୍ତୁ, ଗୋଟେ କପ୍ ପାଣି ଅଲରେଡ଼ି ସରିଗଲାଣି। ଆଉ ଯଦି କପ୍ ନାହିଁ, ତାହେଲେ ଆପଣମାନେ ଗୋଟେ ଗିନାରେ ମେଜରମେଣ୍ଟ କରିବେ, ଆଉ ସେଇ ଗିନା ସାହାଯ୍ୟରେ ଭାଗ ମାପ ରଖିଲେ ଏଇ ପିଠା ବହୁତ ବଢ଼ିଆ ବନିବ। ବା ପିଠା ବା ଏଇ ଜଳଖିଆ, ପିଠା ତ କୁହାହେବନି, ଜଳଖିଆ। ତ ଏଇ ଦେଖନ୍ତୁ, ତା'ର ବେଟରର କନସିଷ୍ଟେନ୍ସି ଏତିକି ରହିବ। ତାପରେ ଏଇଠି ଦେବା ଆମେ କିଛି ପରିବା। ପରିବାରେ ଆପଣଙ୍କ ଯେଉଁ ଅନୁସାରେ ଆପଣମାନେ ପରିବା ଦେଇପାରିବେ। ଏଇଠି ପିଆଜ ଦିଆହେଲା, ଟମାଟୋ ଦେଇଛି, ଆଉ ଅଦା ରସୁଣକୁ ଗ୍ରେଟ୍ କରାହେଇଛି, ଟମାଟୋ ଦିଆହେଇଛି, ଧନିଆ ପତ୍ର, ଗୋଟା ଜିରା ଆଉ ଦରଦରା କୁଟା ବାଲା ଚିଲି ଫ୍ଲେକ୍ସ, ଜୁଆଣି ଆଉ ଧଳା ରାଶି। ଏଇଠି ଆପଣମାନେ ବିନ୍ସ ବି ଦେଇପାରିବେ, କ୍ୟାବେଜ୍ ବା ବନ୍ଧାକୋବି ବି ଦେଇପାରିବେ। ଆପଣଙ୍କ ମନପସନ୍ଦର ଏଇଠି ପନିପରିବା ବି ଦେଇପାରିବା। ଆଉ ଛୁଆମାନେ ଯେଉଁ ସବୁ ପନିପରିବା ଖାଆନ୍ତି, ସେସବୁ ବି ପରିବା ଦେଇପାରିବା। ବିଶେଷ କରି ତ ଛୁଆମାନେ ପରିବା ଖାଇବା ପାଇଁ ପସନ୍ଦ କରନ୍ତିନି, ତ ଏଇଠି ଗାଜର ବି ଦେଇପାରିବା ଆଉ କାପ୍ସିକମ୍ ବି ଦେଇପାରିବା। ତ ମୁଁ ଏଇ ଘରେ ଯେତିକି ଆଭେଲେବୁଲ୍ ଥିଲା, ସେତିକି ସବୁ ପରିବା ଦେଇଛି। ତାପରେ ଏବେ ଶେଷରେ ଦେବା ଆମଚୁର ପାଉଡ଼ର ଗୋଟେ ଚାମଚ। ତାପରେ ଦେଇ ସାରିଲା ପରେ ମିକ୍ସ କରିବା। ଆଉ ଦେଖନ୍ତୁ, ଏଇଠି ଯେଉଁ ଆମେ ଜଳଖିଆ ତିଆରି କରିବା, ତା'ର କନସିଷ୍ଟେନ୍ସି ଏଇ ଏତିକି ରଖିବା। ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଏଇଠି 2 ଚାମଚ ତେଲ ଦେବା ଆଉ ଗୋଟେ ଚାମଚ ଏଇଠି ବେଟର୍ ନେବା। ଆଉ ଏହିପରି ଆମେ ପତଳା କରି ଟିକେ ବେଟର୍କୁ ଗୋଟେ ଆମେ ପିଠଉର ବା ବରା ଟାଇପ୍ର ସେପ୍ ଦେବା। ତ ଏ ଦେଖିପାରୁଥିବେ, ଏହିପରି ଏବେ ସବୁ ପିଠଉ ବା ବରାକୁ ବା ପିଆଜି, ଆପଣମାନେ ଯାହା ବି ଏଇ ଜଳଖିଆର ନାଁ ଦେଇପାରିବେ। ତ ଏବେ ଚାରି ସାଇଡ଼କୁ ଟିକେ ଆମେ ଖେଳେଇ ଦେବା ବା ପତଳା ପତଳା ଟିକେ କରିବା। ଅତ୍ୟଧିକ ପତଳା ନାହିଁ କି ଅତ୍ୟଧିକ ମୋଟା ନାହିଁ। ଏଇ ଜଳଖିଆକୁ ଆମେ ମିଡ଼ିୟମ୍ ରଖି ମୋଟା କରି ଫ୍ରାଏ କରିବା। ଆଉ ତେଲ ବି ବହୁତ କମ୍ ଏଇଠି ୟୁଜ୍ ହେବ। ଏଇ ଏତିକି ତେଲରେ ଆମର ସବୁ ଜଳଖିଆ ବନିବ। ତ ଏଇଠି ଟିକେ ଆମେ ଖୁସୁଣି କିମ୍ବା ଏହିପରି ଜାଲି ଡଙ୍କି ସାହାଯ୍ୟରେ ଟିକେ ଜଳଖିଆକୁ ଉପରେ ଯଦି ଆମେ ତେଲ ଛିଟା ଦେବା, ତା'ର ଭଲ ଭାବରେ ଉପର କ୍ରିସ୍ପି ହେବ ଆଉ ଟିକେ ଫୁଲିବ। ଯଦି ଆପଣମାନେ ଅତ୍ୟଧିକ ତେଲ ଦେଇ ଯଦି କରିବେ, ତାହେଲେ ବି ବହୁତ ବଢ଼ିଆ ହେବ। ତ ଏମିତି କଲେ ତେଲ ଆମର କମ୍, ବେଶୀ ତେଲ ରହିବନି। ଆଉ ଏଇଠି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ତା'ର କଲର୍ ଏଇଠି ଚେଞ୍ଜ ହେଇ ଆସିଛି, ହଳଦିଆ କଲର୍। ତାପରେ ଏବେ ଗୋଟେ ଗୋଟେ କରି ଆମେ ଓଲଟେଇବା। ଆଉ ଯଦି କମ୍, ୟାରୁ ବି କମ୍ ତେଲରେ ଆପଣମାନେ ଛାଣିବା ପାଇଁ ଚାହାନ୍ତି, କମ୍ ଅଏଲ୍ ଖାଇବା ପାଇଁ ଚାହାନ୍ତି, ତାହେଲେ ଏଇଠି ଖାଲି ଜଷ୍ଟ ତାୱାରେ ଦେବା ଗୋଟେ ଚାମଚ ତେଲ। ତାପରେ ଏ ବେଟର୍କୁ ଦେଇ ଆମେ ଓଲଟେଇ ଦେବା। ତଥାପି ବହୁତ ବଢ଼ିଆ ଲାଗିବ। ତ ଏଇଠି ବି 2ରୁ 3 ଚାମଚ ବଡ଼ ଚାମଚରେ ତେଲ ଦିଆହେଇଛି, ସେତିକିରେ ହିଁ ଏଇ ଜଳଖିଆ ବନିବ। ଆଉ ଦେଖନ୍ତୁ, ସୁନେରା କଲର୍ ଆସିଯାଇଛି। ତ ଦୁଇ ସାଇଡ଼କୁ ଆମେ ଏହିପରି ଫ୍ରାଏ କରିବା। ଉପର କ୍ରିସ୍ପି, ଭିତର ପୁରା ସଫ୍ଟ ରହିବ ଆଉ ହେଲ୍ଦି ସହିତ ଟେଷ୍ଟି ରହିବ। ବହୁତ ବଢ଼ିଆ ଲାଗିବ। ପକୋଡ଼ି ଆଉ ପିଆଜିର ଟେଷ୍ଟ ପାଇ ମିଳିବ।
ତ ନିହାତି ଏଇ ଜଳଖିଆକୁ ବନାନ୍ତୁ ଆଉ ଛୁଆଙ୍କ ଟିଫିନରେ ବି ଦେଇପାରିବା, ସନ୍ଧ୍ୟା ସମୟରେ ଚା ସହିତ ବି ଖାଇପାରିବା ଆଉ ବିନା କେଚପ୍ରେ ବି ଖାଇହେବ, ବହୁତ ବଢ଼ିଆ ଲାଗିବ। ବିନା କେଚପ୍, ବିନା ଚଟଣି, ଦହିରେ ଖାଇହେବ, ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ସାଙ୍ଗମାନେ, ଏଇଠି ମୋର ଯେଉଁ ମୋବାଇଲରେ ଭିଡ଼ିଓ କରୁଛି, ସେ ମୋବାଇଲ ହିଟ୍ ହେଇଯାଇଥିବାରୁ କ୍ଲିଅର୍ ଦେଖାଯାଉନି, ସେଥିପାଇଁ ଦୁଃଖିତ। ତ ଏଇଠି ଫଟୋରେ ଦେଖନ୍ତୁ, ପିଠା ବା ଜଳଖିଆ ସବୁ ଠିକ୍ସେ ଦେଖାଯାଉନି। ତ ଏଇ ଜଳଖିଆକୁ ଯଦି ଆପଣମାନେ ଟିକେ ସୁନେରା କଲର୍ ଅଧିକ କରିବେ, ତାହେଲେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣଙ୍କ ମନ ପସନ୍ଦରେ ଆପଣମାନେ ଫ୍ରାଏ କରିବେ ଆଉ ଏଇ ଜଳଖିଆ ବହୁତ ବଢ଼ିଆ ଲାଗେ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ଆପଣମାନେ ଦୂରଯାତ୍ରା କରିବା ପାଇଁ ନେଇକି ଯାଇ ବି ପାରିବେ, କରୁଛନ୍ତି ତାହେଲେ ନେଇକି ବି ଯାଇପାରିବେ, ବହୁତ ବଢ଼ିଆ। ଏଇଠି ମୁଁ ଆପଣଙ୍କୁ ଫାଳ କରିକି ଦେଖାଉଛି। ଯେହେତୁ ମୁଁ ଆପଣଙ୍କୁ କହିଛି ମୋବାଇଲ ହିଟ୍ ହେଇଯାଇଥିବାରୁ ମୁଁ ଏଇଠି ଦେଖନ୍ତୁ ଗୋଟେ ହାତରେ ମୋବାଇଲ ଧରି ଆଉ ଗୋଟେ ହାତରେ ଫାଳ କରି ଦେଖାଉଛି। ଉପର କ୍ରିସ୍ପି ଆଉ ଭିତର ପୁରା ସଫ୍ଟ ରହିଛି, ପୁରା ପରିବା ଭରିକି, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଆପଣଙ୍କୁ ଏଇ ଜଳଖିଆ ରେସିପି ଭଲ ଲାଗିବ। ତାହେଲେ ଭଲ ଲାଗିଛି ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା ଏହିପରି।